ନୂତନ ବର୍ଷରେ ସହାୟତାର ହାତ ବଢ଼େଇଲେ ସଂଜୀବନୀ ପାଥଲୋଜି ମାଲିକ। କନ୍ଧମାଳ ଜିଲ୍ଲାକୁ ଉଦୟଗିରି ବ୍ଲକ ଅଧୀନରେ ଥିବା ମାଳିକାପଡ଼ି ଗ୍ରାମ ପଞ୍ଚାୟତର କୁମ୍ଭାରକୁପା ବ୍ରଦିନାଜୁ ଗ୍ରାମର ମୁନୁ ନାୟକ, ବୟସ 62, ତାଙ୍କ ସ୍ତ୍ରୀ ରୀତମା ନାୟକ। ମୁନୁ ନାୟକ ଦୁରା ରୋଗରେ ପଡ଼ିଥିବା ବେଳେ ଜୀବିକା ହରେଇଛି। ବହୁ ଅସୁବିଧାର ସହିତ ଥିବାବେଳେ ସୂଚନା ପାଇଥିଲେ ସମାଜସେବୀ ତଥା ଉଦୟଗିରି ସଂଜୀବନୀ ପାଥଲୋଜି ମାଲିକ ନିତ୍ୟ ସୁନ୍ଦର ଦାସ। ତୁରନ୍ତ ସେହି ସ୍ଥାନକୁ ପହଞ୍ଚିଥିଲେ ଓ ସେମାନଙ୍କ ସମସ୍ୟା ବୁଝିଥିଲେ। ଆଜି ମୁନୁ ନାୟକ ପରିବାରରେ ପହଞ୍ଚି ନୂତନ ବର୍ଷରେ ଗୋଟିଏ ମାସର ଶୁଖିଲା ଖାଦ୍ୟ ସହିତ ମୁନୁ ନାୟକଙ୍କ ରୋଗ ନିମନ୍ତେ ରକ୍ତ ପରୀକ୍ଷା କରିଥିଲେ ଏବଂ ପ୍ରକାଶ କରିଛନ୍ତି କି ରକ୍ତ ପରୀକ୍ଷା ପାଇଁ ଆଗକୁ ଯଦି ଆବଶ୍ୟକ ପଡ଼େ ସେ ସବୁ ବିନା ମୂଲ୍ୟରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ତାଙ୍କ ଝିଅ ପାଇଁ ପାଠ୍ୟ ଉପକରଣ ମଧ୍ୟ ଦେଇଛନ୍ତି। ପରେ ଉଦୟଗିରି ବିକଳାଙ୍ଗ ଆଶ୍ରମରେ ପହଞ୍ଚି 30 ଜଣ ଅନାଥ ବିକଳାଙ୍ଗ ପିଲାମାନଙ୍କ ମଧ୍ୟରେ କେକ କାଟି ନୂତନ ବର୍ଷ ପାଳନ କରିବା ସହିତ ଖାଦ୍ୟ ସାମଗ୍ରୀ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର ତପସ୍ୱିନୀ ସାମଲ, ସବନମ ପ୍ରଧାନ, ସମ୍ବିତ ଭଟ୍ଟ, ହିମାଂଶୁ ଶେଖର ସାହୁ, ଜଗନ୍ନାଥ ରଥ, ଚିକୁ ପ୍ରଧାନ, ଅର୍ଚ୍ଚନା ପ୍ରଧାନ, ରାଧାକୃଷ୍ଣ ସାହୁ, ଚିନ୍ମୟ ଜେନା, ଲତାଶ୍ରୀ ନାୟକ ସାହାଯ୍ୟ ଓ ସହଯୋଗ କରିଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।